ଆଜି କୋଣାର୍କ ଡାକବଙ୍ଗଳା ପରିସର ମଧ୍ୟରେ ରକ୍ଷକ ପକ୍ଷରୁ ଏକ ବିଶେଷ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ କୋଣାର୍କ ଅଞ୍ଚଳର ବୁଦ୍ଧିଜୀବୀ, ସ୍ୱେଚ୍ଛାସେବୀ ଓ ଛାତ୍ରଛାତ୍ରୀମାନେ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମର ମୁଖ୍ୟ ଉଦ୍ଦେଶ୍ୟ ଥିଲା, କେହି ଯଦି କୌଣସି ସମୟରେ ରାସ୍ତାରେ ଦୁର୍ଘଟଣାର ଶିକାର ହୁଅନ୍ତି, ତେବେ କିଭଳି ସେହି ବ୍ୟକ୍ତିଙ୍କୁ ତୁରନ୍ତ ଆଣି ମେଡ଼ିକାଲରେ ପହଞ୍ଚାଇବା। ଏହାକୁ ନେଇ ରକ୍ଷକ ପକ୍ଷରୁ ଡାକବଙ୍ଗଳା ପରିସର ମଧ୍ୟରେ ଏକ ପ୍ରଶିକ୍ଷଣ ଶିବିର ଅନୁଷ୍ଠିତ ହୋଇଥିଲା। ତେଣୁ ଘଟଣାସ୍ଥଳରେ ଯେଉଁ ବ୍ୟକ୍ତି ଦୁର୍ଘଟଣା ସମୟରେ ଆଣି ମେଡ଼ିକାଲରେ ଭର୍ତ୍ତି କରିଥିବେ, ସେହି ବ୍ୟକ୍ତିଙ୍କ ପାଇଁ ସହାୟତା ରାଶି ଓଡ଼ିଶା ସରକାରଙ୍କ ପକ୍ଷରୁ 2000 ଟଙ୍କା ଓ କେନ୍ଦ୍ର ସରକାରଙ୍କ ପକ୍ଷରୁ 5000 ଟଙ୍କାର ସହାୟତା ରାଶି ଉକ୍ତ ବ୍ୟକ୍ତିଙ୍କୁ ପ୍ରଦାନ କରାଯିବ ବୋଲି ରକ୍ଷକର ମୁଖ୍ୟ ଟ୍ରେନର ସୁଭାଷ ପ୍ରଧାନ ପ୍ରକାଶ କରିଥିଲେ। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ କୋଣାର୍କ ଥାନା ଅଧିକାରୀ ରଞ୍ଜନ କୁମାର ମଲ୍ଲିକ, ଅମିତ କୁମାର ପ୍ରଧାନ, ରାମକୃଷ୍ଣ ମହାନ୍ତି ପ୍ରମୁଖ ଯୋଗ ଦେଇଥିଲେ।